ହାଇ ଫ୍ରେଣ୍ଡସ୍, ନମସ୍କାର। ପ୍ରଦୀପ ପ୍ରଜ୍ଞା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛୁ। ତ ଆଜି ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣମାନେ ସମସ୍ତେ ଜାଣିଥିବେ। ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ମୋ ପୁଅ ଗୋଟେ ଛୋଟିଆ ଭାଷଣ ଆପଣମାନଙ୍କୁ ଶୁଣେଇବ। ଆପଣ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ କରିବେ ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ, ଡେରି ନକରି ଶୁଣିବା ମୋ ପୁଅ ପାଟିରେ ଛୋଟିଆ ଭାଷଣଟେ। ତେଣୁ ଭାଷଣ ଟିକେ କହିଦିଅ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଇଂରେଜମାନେ ଆମ ଦେଶର ଧନ ସମ୍ପତ୍ତି ଦେଖି ଆମ ଦେଶକୁ ଶାସନ କରି ଆମ ଦେଶର ସବୁ ଧନ ସମ୍ପତ୍ତି ନେଇଯାଇଥିଲେ। ଆମ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଆମକୁ ଗୁଳି ବନ୍ଧୁକ ଦେଖାଇ ବହୁତ ଅତ୍ୟାଚାର କରୁଥିଲେ। ଆମ ଦେଶ ସ୍ୱାଧୀନ କରିବା ପାଇଁ ଆମ ବୀର ନେତାମାନେ ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଜି ରାଉତ, ବକ୍ସି ଜଗବନ୍ଧୁ ଆଦି ଅନେକ ବୀର ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନ ବଳିଦାନ ଦେଇଛନ୍ତି। ସେମାନଙ୍କୁ ସମ୍ମାନ ଦେଇ ଆଜିର ଦିନକୁ ମନେ ପକାଇବା ପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ।
ଜୟ ହିନ୍ଦ।
ବନ୍ଦେ
ମାତରମ୍।
ବନ୍ଦେ
ମାତରମ୍। ବନ୍ଦେ
ମାତରମ୍।
ତ ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ ଆଉ ଛୋଟିଆ କମେଣ୍ଟ ମୋ ପୁଅ ପାଇଁ କରିବେ।
ଖାସ କରି କହିବେ ମୋ ପୁଅ କେମିତି ଆଜି ଭାଷଣଟି ଦେଲା, ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଅଧିକା କିଛି କହୁନୁ, ଏତିକି କହି ଆମ ବ୍ଲଗଟି ଆଜି ଶେଷ କରୁଛୁ।
ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗରେ।
ଟାଟା।